ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲଲାଟ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଲଲାଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଚାଲ ଷ୍ଟାର୍ଟ କରିବା ଆଜିର ଆଉ ଏକ ନ୍ୟୁ ବ୍ଲଗ୍। ତ ସାମାନ ଦେଖିପାରୁଥିବା, ମୁଁ ବର୍ତ୍ତମାନ ମୁଣ୍ଡରେ ଗୋଟେ ଜରି ମଳେଇଛି, ଯେହେତୁ ରାତିରେ କାଲି ବର୍ଷା ପବନ ଜୋରସୋର ବି ହେଇଛି। ବର୍ଷା ବର୍ତ୍ତମାନ ବି ପକାଉଛି। ଚାଲନ୍ତୁ ଯିବା, ଦେଖିବା ବାରିପଟେ ବୁଲିକିରି କାଲି ରାତିରେ ବର୍ଷା ପବନରେ ବିଜୁଳିରେ କ'ଣ ସବୁ ହେଇଛି ବାରିପଟେ। ଚାଲନ୍ତୁ ଯିବା, ବର୍ତ୍ତମାନ ବାରିପଟେ ବୁଲିକି ଦେଖିବା। ଆଉ ସାଙ୍ଗମାନେ ଦେଖନ୍ତୁ, କାଲି ରାତିର ବିଜୁଳି ଘଡ଼ଘଡ଼ି ବର୍ଷା ଏବଂ ପବନ କେତେ ଜୋରସେ ହେଇଛି ଯେ ଦେଖନ୍ତୁ ବାରିପଟର ଅବସ୍ଥା। କେତେ ସେ ବାଡ଼ ଭାଙ୍ଗି ଆମ୍ବ ତ ପୁରା ପାରି ହେଇଯାଇଛି। ତାଙ୍କ ସେ ଆଜବେଷ୍ଟ ଭାଙ୍ଗି ଭଣ୍ଡା ଗଛ ନଇଁ। ଦେଖନ୍ତୁ କୋଉ ପ୍ରକାର ଯାହା ଭଗବାନଙ୍କ ଦୟାରୁ ଭଣ୍ଡା ଗଛ ଆମର ବି ଗଛ ଉପରକୁ ନଇଁକି ଅଛି। କେତେ ସାରା ଆମ୍ବ ପଡ଼ିଛି ଦେଖନ୍ତୁ। ଯାହା ମା ଭଣ୍ଡା ଗଛଟା ଭାଙ୍ଗିକିରି ଆମର ଛାତ ଉପରୁ ନଇଁ ପଡ଼ିଛି ନା, ଆମ ଛାତ ଉପରେ ନଇଁ ପଡ଼ିଛି। ଦେଖନ୍ତୁ ଏପଟେ ପରିସ୍ଥିତି ଦେଖନ୍ତୁ କଣ ହେଇଛି ବାରିପଟ। ଆମ ଚୁଲିର ଚାଳିଆ ଆଜବେଷ୍ଟ କୁଆଡ଼େ ନେଇକି ବାଡ଼େଇ ଭାଙ୍ଗି ଛିନଛତ୍ର କରିଦେଇଛି। ଏପଟ ଅବସ୍ଥା ଇଏ ବାତ୍ୟାର ପରିସ୍ଥିତି ନା, ବାତ୍ୟା ବି ଏଠି ଜୋର ହବନି। ପଣସଟା ଆମର ସେଟା ପରିଷ୍କାର ହେଇଛି। ମାମା ଦେଖ ସାଙ୍ଗମାନେ, ଆମର ପଣସ ସେଟା ପରିଷ୍କାର ଭାଙ୍ଗି ଯାଇଛି ଅଧାରୁ। କେତେ ସାରା ପଣସ ହେଇଥିଲା, ପଣସ ସେଟା ପରିଷ୍କାର ଭାଙ୍ଗି ଯାଇଛି। ଏତେ ଜୋରସେ କାଲି ପବନ ବର୍ଷା ହେଇଛି। ଦେଖନ୍ତୁ, ପଣସ ହେଇଥିଲା, ଭାଙ୍ଗି କେମିତି ହେଇଛି। ଆମ୍ବ ତ ଦେଖୁଛନ୍ତି। ହଁ, ପଣସ ଗଛ ପୁରା ଅଧାରୁ ଭାଙ୍ଗି ଯାଇଛି, ପୁରା ମଝିରୁ, ପୁରା ମଝିରୁ ଭାଙ୍ଗି ଯାଇଛି। ପଣସ ଗଛଟା ପୁରା ମଝିରୁ ଭାଙ୍ଗି ଯାଇଛି। ଦେଖ, ହଁ, ପଣସ ଗଛ ନାହିଁ କିଛି। କେତେ ସାରା ଆମ୍ବ ପଡ଼ିଛି ଦେଖନ୍ତୁ। ଦେଖନ୍ତୁ ଆମ୍ବ କେତେ ସାରା ପଡ଼ିଛି। ତାଙ୍କ ସେଠି ତାଙ୍କ ବାରିରେ ଗୋଟେ ବଡ଼ ଆକାଶ ଗଛଟେ ଭାଙ୍ଗି ଯାଇଛି। ମଲ୍ଲି ଗଛ ଆମର ପୁରା ପରିଷ୍କାର ହେଇଯାଇଛି। ଘରର ବାରିର ପରିସ୍ଥିତି ଏମିତି ପୁରା ଛିନଛତ୍ର ହେଇଯାଇଛି। ଆମ୍ବ ଗଛଟା ଭାଙ୍ଗିନି। ପୁରା ପରିଷ୍କାର କରିବାକୁ ଗୋଟେ ଦିନ ସମୟ ଲାଗିଯିବ। ତାଙ୍କ ବାରିରେ କେତେ ଆମ୍ବ ପଡ଼ିଛି, ଆମ୍ବ ତ କାଁ ନାହିଁ ଦେଖି।
ଆମ୍ବ ଗୋଟେଇ ଦିଏ ସବୁ। ଦେଖନ୍ତୁ, ମାମା ବର୍ତ୍ତମାନ ଆମ୍ବ ଗୋଟଉଛି, ଯାହା ସବୁ ବାରିଆଡ଼େ ପଡ଼ିଥିଲା। କ'ଣ କରିବା? ଆଜବେଷ୍ଟ କୋଉଠୁ ଟେକି ନେଇ କୋଉଠି ପକେଇଛି। ହଁ, ଦେଖନ୍ତୁ, ମାମା ଏପଟୁ ତୋଳି ସାରିକି ଯାଇକି ବର୍ତ୍ତମାନ ଏବେ ସେପଟୁ ତୋଳୁଛି। ଆମ୍ବ ତଳେ ସବୁ ପଡ଼ିଥିଲା। ଦେଖନ୍ତୁ, ମାମା ଗୋଟେ ଛତା ଆସିଲା, ମୋ କ୍ୟାମେରାଟା ଓଦା ହେଇଯିବ ବୋଲି ମୁଁ ଆଉ ଗୋଟେ ଛତା ନେଇକି ଆସିଛି। ଦେଖନ୍ତୁ, କେତେ ସାରା ଆମ୍ବ ପଡ଼ିଛି।
ବଡ଼ ବଡ଼ ଆମ୍ବ ସବୁ ଝଡ଼ିଯାଇଛି।
ହଁ, ସବୁ ଝଡ଼ିଯାଇଛି।
ଆମରି ଆମେ ଯାହା
କୋଉ ଭଳିଆ ପବନ ବାଡ଼ଉଥିଲା ରାତିରେ କାଲି। ସେଠି ତାଙ୍କ ଗୋଟେ ଆକାଶ ନାହିଁ। ଏଠି ତାଙ୍କ ବାଇରେ ଦୁନିଆ ନଡ଼ିଆ ଝଡ଼ିକି ପଡ଼ିଥିବ।
ନନ୍ଦ ଆଇଲାଣି।
ହଁ, ନନ୍ଦା ମାଷ୍ଟର ବା।
ମୋ ବାପା ଇଏ ପଣସ ଗଛ ଭାଙ୍ଗିଗଲା ଲୋ।
ପଣସ ଗଛ ତ ଯାଇଛି ପୁରା ମୂଳରୁ, ଆକୁ ହାଣିବାକୁ ପଡ଼ିବ ମୂଳରୁ, ଆଉ କିଛି ନାହିଁ ଉପାୟ।
ହଁ, ଆଉ କଣ?
ଆଉ ଇଏ ଫଳିବ ସେରା।
ଆଉ ତା ଉପରେ ଆଉ ହେଇଠୁ ଡାଳ ଅଛି, ଆଉ ଗଜା ବାହାରିବନି।
ଏ ପୁରା ମୂଳରୁ ଭାଙ୍ଗିଲା ଭଳିଆ ଭାଙ୍ଗି ଯାଇଛି। ଦେଖିପାରୁଥିବେ, କାଲି ରାତିର ଘୂର୍ଣ୍ଣିଝଡ଼ର
ନଡ଼ିଆ ବରଡ଼ା କୋଉଠୁ ଆଇଲା?
କରୁଣ ପରିଣତି। ତାଙ୍କରି ଗଛରୁ
ଏ ଯୋଉ ତାଳ ବରଡ଼ା।
ତାଳ ବରଡ଼ା କିଏ ଭିଡ଼ି ଆଣିଛି ବୋଧେ।
ସିଟି ବୋଧେ ନା ଆଇଥିଲା ବାରିଆଡ଼କୁ, ସେଇ ବୋଧେ ନେଇକି ଯାଇଥିଲା।
ନାଇଁ, କେତେବେଳେ ସିଏ?
ସକାଳେ ଆଉଥିଲା ପରା
ହଁ, ମୁଁ ବି ଦେଖିଛି ଯେ ଘୂର୍ଣ୍ଣିଝଡ଼ର କରୁଣ ପରିସ୍ଥିତି ଏମିତି ହେଇଥିଲା ଏବେ ମଝିରେ ଗୋଟେ ଥର ବାଲେଶ୍ୱର ନା ଭଦ୍ରକରେ କରଞ୍ଜିଆରେ ପୁରା ଛିନଛତ୍ର କରିଦେଇଥିଲା ପୁରା ପରିଷ୍କାର। ଲୋକଙ୍କୁ ବି ଭିଡ଼ି ଆଣିଥିଲା ସେଇଠୁ ରୋଡ଼ରୁ। ଦେଖ, କେତେ ସମୟ ଲାଗିବ ଆମକୁ ପରିଷ୍କାର କରିବା ପାଇଁ ବାରିଟା।
ସେ ଗଛରୁ କେତେ ଆମ୍ବ ଥିଲା ସବୁ ଭାଙ୍ଗିଗଲା।
ସେ କଞ୍ଚା ପଣସ ଆଣିକିରି ଛାଣିକି ଚିଲି ପଣସ କରି ଖାଇଦେବେ।
ମଲ୍ଲି ଗଛ।
ମଲ୍ଲି ଗଛଟା ପୁରା କେତେ ଫୁଲ ଫୁଟୁଥିଲା, ଯାଇଛି ଏକାବେଳେ ମୋଡ଼ି ଦେଇଛି। ମଲ୍ଲି ଗଛର କରୁଣ ପରିସ୍ଥିତି।
କୁଆଡ଼େ ଯାଉଛୁ? ଏଇ ମାମା, ତାର ଲାଗିବ। ଆମ ଛେଳି ଗୁହାଳ ଭାଙ୍ଗିଗଲା ନା? ଆମ ସେପଟୁ ମୁଁ ଆଣିଛି ଆମ୍ବ। ଆଉ ଟିକେ ଦେଖିଦିଅ।
ତୋଳା ହେଇଯାଇଥିବ ନହେଲେ ଗଛ
କ'ଣ?
ଆମ୍ବ।
ହଁ, ସମୟ ଆସିକି 6ଟା ବାଜିଲାଣି। ଦେଖନ୍ତୁ, ବାହାରେ ବର୍ତ୍ତମାନ ବର୍ଷା ବି ହେଉଛି। ଏଇଟା ହେଉଛି ଦାଣ୍ଡର ପରିସ୍ଥିତିଟା। ବାରିପଟେ ତ ଦେଖିଲେ କେତେ ସାରା ଜିନିଷ ହେଇଛି। ଏଇଟା ହେଉଛି ଦାଣ୍ଡ। ବର୍ତ୍ତମାନ ପାଣି ଦାଣ୍ଡରେ ଯାଇକି ପୁରା ପରିପୂର୍ଣ୍ଣ। ଗାଁର ପରିସ୍ଥିତି ଏଇଭଳିଆ। ଆଉ କ'ଣ ସନ୍ଧ୍ୟାବେଳେ ହେଇଛି? ଦେଖନ୍ତୁ ଗାଁର ପରିସ୍ଥିତି। କେତେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଛି, ଅଁଳା ଗଛ ଦେଖ। ସେଠି ଗୋଟେ ନଡ଼ିଆ ଗଛ ଭାଙ୍ଗିକି ପଡ଼ିଛି। ଆଉ ଏଠି ସଜନା ଗଛ, ସଜନା ଗଛ ଛାଡ଼, ଦେଖନ୍ତୁ ସେଠି ସେ ବର ଗଛଟା କେଡ଼େ ଜୋରେ ଭାଙ୍ଗିକି ପଡ଼ିଛି। କରେଣ୍ଟ ତାରଟା ବି ଛିଣ୍ଡି ଯାଇଛି, ମେନ୍ ଲାଇନ୍ କରେଣ୍ଟ ତାରଟା ବି ଛିଣ୍ଡି ଯାଇଛି। ଦେଖନ୍ତୁ। ଏ ରାତିରେ କୁଆଡ଼େ ମାଛ ଉଠିଗଲେ କି? ମାଛ ଉଠିଗଲେ କୁଆଡ଼େ?